ନମସ୍କାର, ମୋ ନାଁ ମଧୁସ୍ମିତା ସେନାପତି। ମୁଁ କଟକ 42 ମୌଜାର ବାସିନ୍ଦା।
ଆମର 42 ମୌଜାର ଝିଅ, ସୁନାମଧନ୍ୟା କନ୍ୟା, ଆମର ଜଣେ ସ୍ବର୍ଣ୍ଣ ପଦକ ବିଜେତା, ବିଦେଶରେ ଆମର ଅଞ୍ଚଳର ନାଁ ଏବଂ ଖ୍ୟାତି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମର ମଣ୍ଡଳ ସଭାପତି ତାଙ୍କୁ ସମ୍ମାନିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ପ୍ରଥମେ 42 ମୌଜା ମାଟିକି ଧନ୍ୟବାଦ କରୁଛି, ଯାଉ ଏପରି ଝିଅଟିଏ ଆଜି ସ୍ବର୍ଣ୍ଣ ପଦକ ପାଇପାରିଛି। ଏଇ ଝିଅର ପ୍ରେରଣାର ଅନ୍ୟ ଅନ୍ୟ ଭାଇ ଭଉଣୀମାନେ ତାକୁ ତାର ପ୍ରେରଣା ଆଗକୁ ବଢ଼ିବେ, ଏଇଟା ମୋର ଆଶା। ଖୁସି ଲାଗିଲା ଆଜିର ଯେଉଁ ବର୍ତ୍ତମାନ 42 ମୌଜାର ଗର୍ବ ଗୌରବ କହିଲେ ଚଳେ। ବର୍ତ୍ତମାନ ପ୍ରଥମ ଥର ପାଇଁ ବୋଧେ ସ୍ବର୍ଣ୍ଣ ପଦକର ଅଧିକାରୀ ବନିଛି ମଧୁସ୍ମିତା ସେନାପତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନାଇଁ, ଇଚ୍ଛା ଥିଲେ ସବୁକିଛି ହେଇପାରିବ। ଆଜି ମଧୁସ୍ମିତା ପ୍ରମାଣ କରିଦେଇଛନ୍ତି, ନିଶ୍ଚିନ୍ତ ପାଇବେ। ଯାହାର ଇଚ୍ଛା ଥିବ, ନିଶ୍ଚିନ୍ତ ସେ ଚଉଠି ସେଠି ଯାଇ ପହଞ୍ଚି ପାରିବ। ଆଉ ଏଇଟା ଏ ପ୍ରେରଣାଟା ଯେମିତି ଅନ୍ୟମାନଙ୍କ ପାଖରେ ପହଞ୍ଚୁ, ଏଇଟା ମୁଁ ବିଶେଷ କରି ଆଜି ଯେଉଁ ବାଇଟ୍ ଦେଉଛେ, ବାଇଟ୍ରେ ସମସ୍ତେ ଯୁବପିଢ଼ିମାନେ ଆକୁ ଦେଖିକି ଉତ୍ସାହିତ ହୁଅନ୍ତୁ, ଉମଙ୍ଗ ଉତ୍ସାହ ରଖନ୍ତୁ, ଆଗକୁ କେମିତି ବଢ଼ିବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ। ଧନ୍ୟବାଦ।
ନମସ୍କାର, ମୋ ନାଁ ମଧୁସ୍ମିତା ସେନାପତି। ମୁଁ କଟକ 42 ମୌଜାର ବାସିନ୍ଦା ଆଉ ମୋ ବାପା ଗଦାଧର ସେନାପତି। ଆକ୍ଚୁଆଲି ମୋର ୟୋଗାର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଅଲମୋଷ୍ଟ ଏଇଟା 15-16 ବର୍ଷ ତଳରୁ ଷ୍ଟାର୍ଟ ହେଇଯାଇଛି। ମୁଁ ଅଲରେଡ଼ି ବହୁତ ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଲେଭେଲ୍ ଚାମ୍ପିଅନସିପ୍ ବି ଖେଳିଛି। ଏଇଟା ମୋର ସେକେଣ୍ଡ ଟାଇମ୍ ପାଇଁ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଥିଲା। ୟା ପୂର୍ବରୁ 2024ରେ ମୁଁ ଏସିଆ ପାସିଫିକ୍ର ଗୋଲ୍ଡ ମେଡ଼ାଲିଷ୍ଟ ଥିଲି, ଯେଉଁଟାକି ଥାଇଲାଣ୍ଡରେ ହେଇଥିଲା। ତ ୟାର ଓପନ୍ ନ୍ୟାସନାଲ୍ ଚାମ୍ପିଅନସିପ୍ ହେଇଥିଲା ଦାର୍ଜିଲିଂରେ, ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି। ସେଥିରେ ମୋର ସିଲେକ୍ସନ୍ ହେଇଥିଲା ଟପ୍ 5ରେ। ସେଥିରେ ବି ମୁଁ ଫର୍ଷ୍ଟ ପୋଜିସନ୍ରେ ଥିଲି। ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ସିଲେକ୍ଟ ହେଇଥିଲା। ତାପରେ ଏବେ ମାଲେସିଆର କ୍ୱାଲାଲମପୁରରେ ତାର ହେଇଥିଲା ଏସିଆ ପାସିଫିକ୍ଟା। ଅଲମୋଷ୍ଟ 13ଟା ଦେଶରୁ ଆସିଥିଲେ। ଆଉ ଏ ବର୍ଷ ସବୁଠୁ ସରପ୍ରାଇଜିଂ ଥିଲା ଯେତେବେଳେ ବାଂଲାଦେଶର ଟିମ୍କୁ ଆମେ ସେଠି ଭେଟିଥିଲୁ, ଚାଇନା ଏବଂ ଜାପାନ ଟିମ୍ ଫାର୍ଷ୍ଟ ଟାଇମ୍ ପାଇଁ ଏସିଆ ପାସିଫିକ୍ରେ ସେମାନେ ପାର୍ଟିସିପେଟ୍ କରିଥିଲେ। ଆଉ ଇଣ୍ଡିଆର ମୋ କ୍ୟାଟାଗୋରୀରେ 30ରୁ 35 ବର୍ଷ senior women A category group 2ରେ ମୋର ଥିଲା। ତ ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି। ମୁଁ ମୋର 100% ଏଫର୍ଟସ୍ ବି ଦେଇଥିଲି ସେଠି। ଆଉ ହୁଏତ 100% ଏଫର୍ଟସ୍ ପାଇଁକି ଆଜି ଏଇ ଜାଗାରେ ମୁଁ ପହଞ୍ଚି ପାରିଛି। ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ମୁଁ ଛୋଟବେଳେ। ମୋ ମାଆ ବର୍ତ୍ତମାନ ସେ ନାହାନ୍ତି, କିନ୍ତୁ ତାଙ୍କ ଆଶୀର୍ବାଦ ସବୁବେଳେ ମୋ ସାଙ୍ଗରେ ଅଛି। ତ ସିଏ ମୋତେ ଯୋଗ ଅଭ୍ୟାସ ପାଇଁକି ଛାଡ଼ିଥିଲେ। ପ୍ରଥମ ଥର ପାଇଁକି ମୋ କ୍ୟାରିୟର ଭିତରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ଗୋଟେ ଚାମ୍ପିଅନସିପ୍ ହେଇଥିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିଡ଼ିଏରେ, ସେଥିରେ ମୋର ଥର୍ଡ଼ ପୋଜିସନ୍ ଆସିଥିଲା। ହୁଏତ ସେଇ ଦିନଠୁ ମନ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଇଥିଲା କି ଏଇଟାକୁ ଆଜ୍ ଏ କ୍ୟାରିୟର ଆଉ ସ୍ପୋର୍ଟସ୍ ହିସାବରେ ମୁଁ ଇଏ କରିବି। ତାପରେ ମୋ କ୍ୟାରିୟରରେ ସବୁବେଳେ ମୋ ବାପା ଆଉ ମୋ ମାଆ କେବେ ବି ମୋତେ ଫିଲ୍ କରିବାକୁ ଦେଇନାହାନ୍ତି କି ଗୋଟେ ଝିଅ ତୁ ଗେମ୍ସରେ ଯାଆନି କି ସ୍ପୋର୍ଟସରେ ଯାଆନି। ସେମାନେ ସବୁବେଳେ ସପୋର୍ଟ କରି ଆସୁଛନ୍ତି। ଯେଉଁଠି ବି ଚାମ୍ପିଅନସିପ୍ ଯେତେବେଳେ ବି ହେଇଛି, ମୋଟିଭେଟ୍ କରିଛନ୍ତି ଯାହା ପାଇଁ। ଆଜ୍ଞା, ମୁଁ କିଟ୍ ୟୁନିଭର୍ସିଟିରେ ଆଜ୍ ଏ ଫ୍ୟାକଲ୍ଟି ଆସୋସିଏଟ୍ ବା ଅଧ୍ୟାପକ ହିସାବରେ କାର୍ଯ୍ୟରତ ଅଛି। ଆଉ ସମସ୍ତେ ଜାଣିଛନ୍ତି କିଟ୍ ୟୁନିଭର୍ସିଟିଟା ସ୍ପୋର୍ଟସରେ ସବୁଠୁ ଟପ୍ ଲେଭେଲରେ ଏବେ ଅଛି। ସେଠି ବି ମୋତେ ବହୁତ ସପୋର୍ଟ କରନ୍ତି ଥ୍ରୁ ଆଉଟ୍ ଦ କ୍ଲାସେସ୍। ଯେତେବେଳେ ମୋତେ ଟିକେ ଟାଇମ୍ ମିଳେ, ସେଠି ଏତେ ଫ୍ୟାସିଲିଟିସ୍ ଅଛି, ମୋତେ ପ୍ରାକ୍ଟିସ୍ ପାଇଁ ଯେତିକି ବି ସମୟ ମିଳେ, ସେଠି ମୋତେ କୋଅପରେଟ୍ କରନ୍ତି, ଯାଇକି ମୁଁ ପ୍ରାକ୍ଟିସ୍ କରେ। ଆଉ ସବୁ ଷ୍ଟାଫ୍ ମାନଙ୍କର ବି ବହୁତ କୋଅପରେସନ୍ ଥିଲା। ସମସ୍ତେ ବହୁତ ବେଷ୍ଟ ୱିଶେସ୍ ଦେଇଥିଲେ ଯେତେବେଳେ ମୁଁ ସିଲେକ୍ଟ ହେଇଥିଲି। ଆଗକୁ ମୁଁ ଭିଜନ୍ ରଖିଛି କି ଯେଉଁମାନେ ବି ଆଜିକା ଡେଟ୍ରେ ୟୋଗାକୁ ନେଇକି ନିଜ ଲାଇଫ୍ରେ କିଛି କରିବାକୁ ଚାହୁଁଛନ୍ତି, ସେମାନେ ଏଟାକୁ ସିରିୟସ୍ ହେଇକି ପ୍ରାକ୍ଟିସ୍ କରନ୍ତୁ। କାରଣ ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସାର୍ ୟୋଗାଟାକୁ ଏବେ ଏତେ ଉପର ଲେଭେଲ୍ ଯାଏଁ ନେଇଯାଇଛନ୍ତି। ଆଗରୁ ଏଇଟା ବହୁତ ଲିମିଟେଡ଼୍ ଥିଲା, ସୀମିତ ଭାବରେ ଥିଲା, ଏତେ ସ୍କୋପ୍ ନଥିଲା। କିନ୍ତୁ ବର୍ତ୍ତମାନ ଏଇଟା ନ୍ୟାସନାଲି, ଇଣ୍ଟରନ୍ୟାସନାଲି ବହୁତ ଆଗକୁ ଗଲାଣି। ତ ମୁଁ ଖାସ୍ କରି ୟଙ୍ଗଷ୍ଟର୍ସମାନଙ୍କୁ, ମୋ ପର ଜେନେରେସନରେ ମୁଁ କହିବି କି ଯେଉଁମାନେ ଆମକୁ ଯେଉଁ ସ୍କୋପ୍ ଆଗରୁ ମିଳିନଥିଲା, ଏବେ ମିଳୁଛି, ସେମାନଙ୍କୁ କ୍ୟାରିୟରର ଆରମ୍ଭରୁ ହିଁ ସେ ଜିନିଷ ମିଳିପାରିବ। ତ ସେମାନେ ଏହାର ଭରପୁର ଫାଇଦା ଉଠାନ୍ତୁ ଆଉ ନିଜ ରାଜ୍ୟ ପାଇଁ କି ଦେଶ ପାଇଁ କି ଏମିତି ଅନେକ ମେଡ଼ାଲ ଆଣନ୍ତୁ, ଭାରତର ନାଁକୁ ଆହୁରି ଆଗକୁ ନେଇକି ଯାଆନ୍ତୁ। ଧନ୍ୟବାଦ।
ମୁଁ ଗଦାଧର ସେନାପତି, 42 ମୌଜାର ବାସିନ୍ଦା। ମୋର ତିନି ଝିଅ, ତିନି ଝିଅରୁ ଇଏ ହେଉଛି ସାନ ଝିଅ। ସେ କିଟ୍ କଲେଜରେ ସର୍ଭିସ୍ କରୁଛି ଏବଂ ତା'ର 14 ମସିହା ଠାରୁ, 13 ମସିହା ଠାରୁ ସେ ପ୍ରାୟ ପ୍ରାକ୍ଟିସ୍ କରି ଆସୁଥିଲା ଗୋଟେ ପ୍ରାଇଭେଟ୍ ସେ କୋଚ୍ ନେଇକରି। ତାପରେ ଏବେ ସେ ବିଶ୍ୱସ୍ତରୀୟ ସ୍ତରରେ ସେ ପହଞ୍ଚି ପାରିଛି, ତା ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଛି। ତେଣୁ ଏଇଟା ବହୁତ ଗୌରବ ବିଷୟ, ଭାରତ ପାଇଁ, ରାଜ୍ୟ ପାଇଁ ହେଉ, ବହୁତ ଗୌରବ ବିଷୟ। ତେଣୁ ଆଜି ଯଦି ତାଙ୍କ ମା' ଥାଆନ୍ତେ, ସେ ନିଶ୍ଚିନ୍ତ ତାଙ୍କ ପ୍ରେରଣାରୁ ବି ସେ ବହୁତ ଖୁସି ହେଇଥାନ୍ତେ। ତଥାପି ତାଙ୍କର ଆଶୀର୍ବାଦ ରହିଛି ତା ପଛରେ। ତେଣୁ ଆପଣମାନଙ୍କର ସହ ଯେହେତୁ ଭାଇରାଲ ହେଇଯାଇଛି ସବୁ, ସେ ବି ବହୁତ ଖୁସି, ଆମେ ବି ପରିବାର ସହକାରେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ, ହେଲା କି। ତେଣୁ ମୋର ବି ଆଶୀର୍ବାଦ ରହିବ ନିଶ୍ଚିନ୍ତ ଆଗକୁ ଏମିତି ଅନ୍ୟମାନଙ୍କ ପିଲାଙ୍କ ସେମିତି ବି ଉତ୍ସାହିତ କରନ୍ତୁ ଏବଂ ସେ କେମିତି ଆଗକୁ ବଢ଼ୁ, ଏତିକି ହେଲା କଥା। ଆଉ ଧନ୍ୟବାଦ।
ନମସ୍କାର, ମୁଁ ସୁମିତା ଦେବତା, ବିଜେପି ମହିଳା ମୋର୍ଚ୍ଚା। ଆମେ ଆସିଥିଲୁ ସକାଳେ ସମ୍ବର୍ଦ୍ଧନା ଦେବାକୁ ତାଙ୍କୁ। ଆମ ଜାଣିଲୁ 42 ମୌଜା ବାସିନ୍ଦା, ଆମ ପୁରା ବହୁତ ମାନେ ଭଲ ଲାଗିଲା, ଖୁସି ଲାଗିଲା ଯେ ପ୍ରଥମ ଥର ପାଇଁ ଜଣେ ଗୋଲ୍ଡ ମେଡ଼ାଲିଷ୍ଟ ଆମ 42 ମୌଜାରେ ବାହାରିଲେ। ତାପରେ ସେ ବି ପ୍ରେରଣାର ଉତ୍ସ ହେବେ ସମସ୍ତଙ୍କର। ଆଉ ଗୋଟେ କଥା କହିବାକୁ ଚାହିଁ, ସେ ମୋତେ କହୁଥିଲେ ଯେ ମୋ ସାଙ୍ଗେ ସେୟାର କରୁଥିଲେ, କହିଲେ ମୋ ମା ଆକଟ କରିକି ଛାଡ଼ିଲେ, ଯେଉଁ ମୁଁ ଦୁଷ୍ଟାମି କରୁଥିଲି ବୋଲି ଆକଟ କରିକି ଛାଡ଼ିଲେ, ମୁଁ ଗୋଟେ ଯୋଗ ଗୁରୁଙ୍କ ପାଖରେ ଛାଡ଼ି ଦେଉଛି, ସେଠି ତୁ ଯୋଗ ଶିଖି ଆଉ ଘରେ ରହିଲେ ସିନା ଦୁଷ୍ଟାମି କରିବୁ। ସେ ମାଆଙ୍କ ଆକଟଟା ତାର ଆଶୀର୍ବାଦ ହେଇକି ଫଳିଲା। ସେଇ କଥା ସେ ଖୁସି ହେଇକି କହୁଥିଲେ। ଆଜି ତାଙ୍କ ମା ତାଙ୍କ ପାଖରେ ନାହାନ୍ତି, ବହୁତ ଦୁଃଖ କଥା। କିନ୍ତୁ ସିଏ ବହୁତ ମାନେ ଭାରତରେ ସବୁ ମା ମାନେ ତାଙ୍କ ଝିଅ ବୋଲିକି ମାନିବେ, କାରଣ ସିଏ ସମସ୍ତଙ୍କ ପ୍ରେରଣାର ଉତ୍ସ ପାଲଟି ଯାଇଛନ୍ତି। ଆଉ ଆମ 42 ମୌଜା ପାଇଁ କହିବି ସେ ଆଦର୍ଶ, କାରଣ ସବୁ ବୃତ୍ତି ମାନେ ଆମେ ଭାବୁଛେ ଜଣେ ମେଡ଼ିକାଲ ପାଇଲା କି ଇଞ୍ଜିନିୟର ପାଇଲା, ସେଇମାନେ ସବୁ ମାନେ କି ଆଉ କ'ଣ ଭଲ ଭଲ IAS, OAS, ଏଇମାନେ ଗୋଟେ ପଦ ମାନେ ଅଛି ବୃତ୍ତି। କିନ୍ତୁ ସବୁଥିରେ ଆମେ ମାନେ ସେଟେଲ୍ ହେଇପାରିବା କି ମାନେ ବଡ଼ ନାଁ କରିପାରିବା। ମାନେ ଏଇ ପ୍ରତିଭାକୁ ଦେଖିକି ସମସ୍ତେ ଆକୃଷ୍ଟ ହେବେ ଯୋଗ ପ୍ରତି। ଆମର ଯେଉଁ ଅଛି ସଂସ୍କୃତି ଯୋଗ, ସେଇଟାକୁ ସେ ବହୁତ ଉଚ୍ଚକୁ ନେଇଯାଇଛନ୍ତି, ନାଁ କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।